ଓଡ଼ିଆ ଗଳ୍ପର ନବଜାତକ କଥାର 39ତମ ବାର୍ଷିକ ଉତ୍ସବ ଏବଂ ନବପ୍ରତିଭା ପୁରସ୍କାର ସମାରୋହ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି 9 ଜଣ ନବପ୍ରତିଭାଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ହିନ୍ଦୀ ସାହିତ୍ୟିକ ବଦ୍ରିନାରାୟଣ ତିୱାରୀ ଯୋଗ ଦେଇଥିଲେ। ନୂଆ ଲେଖକମାନଙ୍କୁ ପରାମର୍ଶ ଦେଇ ବଦ୍ରିନାରାୟଣ ତିୱାରୀ କହିଥିଲେ, ଯୁବ ଲେଖକମାନେ ନିଜକୁ ଜାଣନ୍ତୁ, ନିଜ ଶକ୍ତିକୁ ବୁଝନ୍ତୁ। ସ୍ୱାଗତ ଭାଷଣ ଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଜନ୍ମର ସ୍ମୃତିଚାରଣ କରିଥିଲେ। ଅଧିକ ଗଳ୍ପ ଲେଖାଯାଉ, ନୂଆ ଲେଖକ ସୃଷ୍ଟି ହୁଅନ୍ତୁ, ଗଳ୍ପ ମାଧ୍ୟମରେ ଗଣତନ୍ତ୍ରରେ ଯେଉଁ ପରିବର୍ତ୍ତନ ଆଶା ରଖିଛୁ ତାହା ସାର୍ଥକ ହେଉ ବୋଲି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସମାରୋହର ପ୍ରଥମ ଅଧିବେଶନରେ ଭାଷାକୁ ବିପଦ ସାମାଜିକ ଗଣମାଧ୍ୟମ ପ୍ରସଙ୍ଗରେ ବିଶିଷ୍ଟ କଥାକାର ରାମଚନ୍ଦ୍ର ବେହେରା, ପାରମିତା ଶତପଥୀ ଏବଂ ଅରବିନ୍ଦ ରାୟ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଭାଷା ବଞ୍ଚି ରହିବାରେ ଯୁବ ସମାଜର ଭୂମିକା ପ୍ରସଙ୍ଗରେ ବିଶିଷ୍ଟ କଥାକାର ଦେବପ୍ରସାଦ ଦାସ, ହିରଣ୍ମୟୀ ମିଶ୍ର ଓ ମାନସ ପଣ୍ଡା ଆଲୋଚନା କରିଥିଲେ। ଗଦ୍ୟ ବଞ୍ଚିଲେ ଗଣତନ୍ତ୍ର ବଞ୍ଚିବ, ଭାଷାକୁ ବୁଝିଲେ, ଶୁଣିଲେ, ଲେଖିଲେ ଭାଷା ବଞ୍ଚି ରୁହେ। ଯେପର୍ଯ୍ୟନ୍ତ ଓଡ଼ିଆ ଥିବେ ଆମେ ଆମ ଭାଷା ବଞ୍ଚି ରହିବ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। ସେହିପରି ତୃତୀୟ ଅଧିବେଶନରେ ସମ୍ପ୍ରତି ସାହିତ୍ୟ ଏବଂ ସାମ୍ବାଦିକତାରେ ଓଡ଼ିଶାର ସ୍ୱର ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଥିଲା, ଯେଉଁଥିରେ ବିଶିଷ୍ଟ ଲେଖକ ସମ୍ପାଦକ ସଂଗ୍ରାମ ଜେନା, ଇତିରାଣୀ ସାମନ୍ତ ଏବଂ ଅମରେଶ ବିଶ୍ୱାଳ ସାରଗର୍ଭକ ଚର୍ଚ୍ଚା କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ନବପ୍ରତିଭାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
କଥା ଆପଣଙ୍କ ପାଇଁ ଏକ ଆବେଗ ପାଲଟିଛି।
କଥାର ବାର୍ଷିକ ଉତ୍ସବ ଅବସରରେ
सबसे पहले अपने को ही ख़राब देखते हैं कि सबसे ख़राब हमारे यहाँ है, तो पहले हम अपने में अच्छा देखना शुरू करें, वो लेंस, वो अपने में एक ऑप्टिक्स विकसित करें जिससे हम अपने बेहतर चीज़ों को भारतीय समाज के देख पाएँ। आप वेस्ट में जाएं, भारत की गरीबी को गाली दे, तुरंत आपको फेलोशिप मिलेगी, लेकिन भारत के बारे में कुछ अच्छी बात कहना चाहें तो आपको फेलोशिप मिलने में थोड़ी दिक्कत होगी। तो अभी हमें उस लेंस को बदलना है जिसमें भारतीय समाज के अच्छे गुण, अच्छी शक्तियाँ, अच्छे तत्व सामने आ सके।
ଯାହା ଗୋଟିଏ ଅଚଳାବସ୍ଥାରୁ ଆରମ୍ଭ ହୋଇଥିଲା, ଆଜି ସେ ସାରା ଓଡ଼ିଆ କଥା ସାହିତ୍ୟର ସବୁ ଚଳଚଞ୍ଚଳ ପ୍ରତିମୂର୍ତ୍ତିମାନଙ୍କୁ ଏକାଠି କରି ଆପଣଙ୍କ ଆଗରେ ଉପସ୍ଥାପିତ କରିପାରୁଛି। ବର୍ଷ ପରେ ବର୍ଷ ନୂଆ ନୂଆ ଲେଖକମାନଙ୍କୁ ବାଛି ତାଙ୍କୁ ଉତ୍ସାହିତ କରିବା ପାଇଁ କଥାର ଯେଉଁ ଉଦ୍ୟମ, ପ୍ରତିବର୍ଷ ଆମେ ଏ ପ୍ରତିଯୋଗିତା କରୁ।
ଯଦି କଥା ନଥାନ୍ତା, ଆମ ଭଳି ଅନେକ ନୂତନ ଲେଖକ ଲେଖିବା ପାଇଁ ଆଗ୍ରହୀ ହେଇନଥାନ୍ତେ। ମୋର ମନେ ଅଛି, ମୋର ପ୍ରଥମ ଗପ ଯେତେବେଳେ ପ୍ରକାଶ ପାଇଥିଲା କଥାରେ, ମୁହୂର୍ତ୍ତେ ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁଥିପାଇଁ ମୁଁ ନବପ୍ରତିଭା ପୁରସ୍କାର ପାଇଥିଲି, ସେ ମୋତେ ଏତେ ସାହସ ଦେଇଥିଲା, ସାମର୍ଥ୍ୟ ଦେଇଥିଲା, ମୁଁ ତାପରେ ଭାବିଲି ଯେ ହଁ, ମୁଁ ନିଶ୍ଚୟ ଗପ ଲେଖିପାରିବି। ତେଣୁ ଏଇ ଯେଉଁ ପ୍ରଥମ ସାହସ, ପ୍ରଥମ ସାମର୍ଥ୍ୟ ଗୋଟେ ଯୁବ ଲେଖକକୁ ଯୋଗାଇ ଦେବା, ସେଇଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟା କଥା କରିଆସିଛି।
ଏମିତି ଗୋଟେ ଅଦ୍ଭୁତ ଭାଷା ସୃଷ୍ଟି ହେବା ଏବଂ ସମାଜ ବା ମନୁଷ୍ୟ ଗୋଷ୍ଠୀ ତାକୁ ଗ୍ରହଣ କରିବା ମଧ୍ୟରେ କିଛି ତ ଗ୍ୟାପ୍ ରହିବ ନିଶ୍ଚୟ। ସେ ଗ୍ୟାପ୍ଟି ରହୁଛି ଏବଂ ଗୋଟେ ସବୁବେଳେ ଗୋଟେ ଆଶଙ୍କା ରହୁଛି ଯେ ବୋଧହୁଏ ଭାଷାଟା ଟିକେ ବିବର୍ଣ୍ଣ ଏବଂ ଟିକେ ଅସୁନ୍ଦର ହୋଇଯାଉଛି ଧୀରେ ଧୀରେ, because of ମାନେ ଏଇ ଯେଉଁ ବ୍ୟବହାର ହେଉଛି ଇମୋଜି।
ଚମତ୍କାର ପ୍ରୟାସ, କାରଣ କହିବାର ସୁଯୋଗ ଦେଉଛି, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ଦେଉଛି ଏବଂ ନିଜର ମତ, ସବୁଠୁ ବଡ଼ କଥା ହେଉଛି ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଯେଉଁ ଜାଗାଟିଏ ଖୋଜି ନେଇଛି ସମ୍ବାଦ ନିଜ ପାଇଁ, ସେ ପାଇଁ ମୁଁ ସମ୍ବାଦ କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞ।
ସମ୍ବାଦ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱର ଗୁଡ଼ାଏ ସମୟରେ ଉଠୁଛି। ବର୍ତ୍ତମାନ ଆଗରୁ ଯେମିତି ବହୁତ ଖରାପ ପାଇଁ ଓଡ଼ିଶାର ନାଁ ଥିଲା, ଏବେ ଆଉ ସେ ସ୍ଥିତି ନାହିଁ। ଓଡ଼ିଶାର ବହୁତ ଝିଅ, ନିକଟରେ ଗୋଟେ ଝିଅଟିଏ ଯାଇକି ବହୁତ ଖବର ଅଛି, ଲେଖା ଅଛି, ଯାହାକୁ ନେଇକି ଓଡ଼ିଶାର ସ୍ୱର ଉଠୁଛି ଆଗରେ। ଗତ ଗୋଟିଏ ଦଶନ୍ଧି କି ଦେଢ଼ ଦଶନ୍ଧି ଭିତରେ ଓଡ଼ିଆ ଲେଖକମାନଙ୍କର ପ୍ରତିନିଧିତ୍ୱ ଆଉ ସ୍ୱର ବହୁତ ଶୁଭିଛି ଦେଶ ସ୍ତରରେ।